ତ ଆଉଥରେ ମୁଁ ମୋ ଚ୍ୟାନେଲକୁ ଆଉଥରେ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣଙ୍କୁ ଆଉଥରେ ସ୍ୱାଗତ। ତ ଆଜି ହେଉଛି ଗୋଟେ ବହୁତ ଭଲ ଦିନ। ଆଜି ଦେଖିବା ଆମ ଘରେ କ'ଣ ଚାଲିଛି ଆଉ ସମସ୍ତେ କ'ଣ ସବୁ କରୁଛନ୍ତି। ଆଉ ଆଜିର ରେସିପି ବି ଗୋଟେ ସ୍ପେଶାଲ୍ ଅଛି। ତ ଆପଣ ଏଇ ଭିଡ଼ିଓଟିକୁ ଲାଷ୍ଟ ଯାକେ ଦେଖିବେ, ଅଧାରୁ ଜମା ବି ଛାଡ଼ିବେନି। ତ ଚାଲନ୍ତୁ ଦେଖିବା କ'ଣ ଚାଲିଛି। ତ ଆପଣ ଭାବୁଥିବେ ଏତେ ଦିନ ପରେ କାହିଁ ଭିଡ଼ିଓ କରୁଛି, କାହିଁକି ନା ଆପଣ ଏବେ ଦେଖୁଛି କି ମୋତେ ଏବେ ଆଉ ଏତେ ଭଲ ପାଇବା ମିଳୁନି, ସବସ୍କ୍ରାଇବର୍ ବି ଆଉ ବଢ଼ୁନାହାନ୍ତି। ତ ସେଥିପାଇଁ ଆପଣ ଭଲ ପାଇବା ଯୋଗୁଁ ହିଁ ତ ସେସବୁ ଇଏ ହୁଏ ନା। ଆପଣ ଲାଇକ୍ କରୁନାହାନ୍ତି, ବହୁତ ଜଣ ଅଛନ୍ତି ସେ କରୁନାହାନ୍ତି। ତ କରିବାକୁ ଭୁଲନ୍ତୁନି। ମୋ ଏଇ ଚ୍ୟାନେଲ୍, ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେନି। ତ ଚାଲନ୍ତୁ ଦେଖିବା ସବୁ କ'ଣ କରୁଛନ୍ତି। ତ ଯେମିତି କହିଥିଲି, ଚାଲନ୍ତୁ ଦେଖିବା। ଆଜି ଗୋଟେ ଚିକେନ କଷା ମମି କରିବେ, ତ ଦେଖିବା। ଆଉ ଏଠି ଯେହେତୁ ବାବାଙ୍କର ଛୁଟି ଥିଲା, ତ ସେଥିପାଇଁ କି ସିଏ ଏଠି ଟିକେ ହେଲ୍ପ କରିଦେଉଛନ୍ତି ମମିଙ୍କର। ଆଉ ଏଇଟା ବୁଧବାର ତାଙ୍କର ଟିକେ ଛୁଟି ଥିଲା ବୋଲି ଏଠି ଟିକେ ରସୁଣ ପିଆଜରେ ଟିକେ କାଟି, ମାନେ କାଢ଼ି କଟାକଟି କରିକି ରଖୁଛନ୍ତି, ଯେମିତି ଆପଣ ଦେଖୁଛନ୍ତି ଏଇଠି। ଆଉ ଏପଟ ଘରେ ତ କେହି ନାହାନ୍ତି, ଏପଟ ରୁମ୍ଟା ପୁରା ସଫା ଅଛି। ଆଉ ଏଇଟା ତ ବାଲକୁନି। ଆଉ ଏଇଟା ବାଲକୁନି। ଆଜି ବର୍ଷା କାଲି ରାତି ହେଇଥିଲା ବହୁତ ଜୋରେ, ତ ସେଥିପାଇଁ କି। ଆଉ ମୁଁ ଏଠି ମୋର ଗୋଟେ ପ୍ରୋଜେକ୍ଟ ୱାର୍କରେ ଲାଗିଯାଇଛି କରିବା ପାଇଁ।
ତ ମିକ୍ସଚର ଖାଇକି ଏଠି ଆର୍ଟ କାମ ଚାଲିଛି।
ସ୍କୁଲରେ ବନ ମହୋତ୍ସବ ପାଇଁ ଦିଆଯାଇଥିଲା ପ୍ରୋଜେକ୍ଟ ବୋଲି, ସେଇଟା ମୁଁ କରୁଥିଲି। ଯେହେତୁ ବନ ମହୋତ୍ସବଟା ଆମର ଜୁନ୍ 5ରେ, ସେଥିପାଇଁ।
ଏଇଠି ପାଖରେ ଡବା ଥୁଆ ହେଇଛି।
ତ ଏଇଠି ମମି ଆଗ କଡ଼େଇରେ ତେଲ ନେଇଗଲେ। ଆଉ ଏଠି ତେଲ ନେଇଗଲା ପରେ ତାକୁ ଟିକେ ଗରମ ହେବାକୁ ଛାଡ଼ିଦେଲେ। ତାପରେ ଆଳୁ, ଆପଣଙ୍କ ଅନୁସାରେ ଆମର ଆଳୁ ବଡ଼ ଆଳୁ, ମାନେ ଆଳୁ ପୁରା ବଡ଼ ବଡ଼ କଟା ହେଇକି।
ଡ୍ରଇଂ ଟ୍ରେନିଂ ନେଉଛୁ, ଡ୍ରଇଂ
ନେଲେ।
ଶିଖିବୁ, ଡ୍ରଇଂ ଶିଖିବୁ।
ଶିଖିକି ଠିକ୍ ତୋରି ଭଳିଆ ହଁ।
ତ ଏଇଠି ମୁଁ ଏଠି କରୁଛି। ଆପଣଙ୍କ ଦୁଇଟା ଭଲ ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଏଇଟା ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି।
ଏଇଟା କ'ଣ ପାଇଁ ଡ୍ରଇଂ କରୁଛୁ?
ବନ ମହୋତ୍ସବ ଅଛି କାଲି, ତ ଏଥିପାଇଁ କୁହାହେଇଥିଲା କରିବା।
ତ ଏଠି ଯେଉଁ ଆଳୁ ଆମେ ଗରମ କରି ନେଇଥିଲୁ, ତେଲରେ, ମାନେ ତେଲରେ ତାକୁ ଭାଜିବା ପାଇଁ ଛାଡ଼ିଥିଲୁ, ସେଇଟା ବହୁତ ଛିଟକିବ ବୋଲି। ତା ଉପରେ ଘୋଡ଼ଣା ଦେଇଦେଲୁ। ତାପରେ କିଛି ସମୟ ପରେ, 5 ମିନିଟ୍ ପରେ କି 10 ମିନିଟ୍ ପରେ, ସବୁ ହେଇଗଲା ପରେ ଦେଖନ୍ତୁ, ଏଠି ପିଆଜ ପୁରା ଚୁନ ଚୁନ କରି କଟା ହେଇଯାଇଛି। ଆଉ ଦେଖନ୍ତୁ, ଏଇଟା ଏବେ ଏଠି ପଡ଼ିବ। ଏବେ ଆଳୁଟା ହେଇଗଲାଣି ଯାହା ଲାଗୁଛି। ତ ତାପରେ ଘୋଡ଼ଣାଟିକୁ, ମାନେ ଯେଉଁ ପିଆଜ ଫିଆଜ ସବୁ କଟା ହେଇଥିଲା, ରସୁଣ, ସେ ଯେଉଁ ରସୁଣ ଗୁଡ଼ାକ ଆମେ ଗ୍ରାଇଣ୍ଡରରେ ବାଟି ନେବା ଆଗ। ତ ସେଇ ରସୁଣ ପିଆଜ ସେଟା ସବୁ ଏଇଠି ରସୁଣ ପକା ହେଲା ଆଉ ପିଆଜ ପଡ଼ିଲା। ଆପଣ ତ ଏଇ ପେଷ୍ଟଟା ସବୁବେଳେ ଦେଖନ୍ତି, ଏଇ ପେଷ୍ଟଟା ହିଁ ଆମର ହୁଏ। ତ ରସୁଣ ପଡ଼ିଲା, ପିଆଜ ପଡ଼ିଲା। ଆଉ ଆକୁ ଗ୍ରାଇଣ୍ଡ କରିବା ଭିତରେ ଏଇଟା ହେଇଯାଇଥିବ ଆରାମସେ ଆଳୁଟା। ଆଉ ଦେଖନ୍ତୁ, ସେଇଟା ହେଇ ଆସିଲାଣି, ତ ପୁରା ଗୋଲ୍ଡେନ୍ କଲର୍ ହେଇଯାଇଛି। ତ ତାକୁ ଟିକେ କରିଦେବା, ନହେଲେ ତାର ଯେଉଁ ପଟଟା ହେଇଛି ସେଇଟା ନହେଲେ ପୋଡ଼ି ଯାଇପାରେ। ତ ତାର ଓଲଟା ପଟଟା ବି ତାକୁ ବି କିଛି ସମୟ ପାଇଁ ଛଡ଼ା ହେଇଗଲା। ଆପଣ ସେଇଟା ଗୋଲ୍ଡେନ୍ ହେବା ଯାକେ ଇଏ କରୁଥିବେ। ତାପରେ ତାକୁ ଗୋଟେ ଜାଗାରେ କାଢ଼ି ନେବେ। ସବୁ ଆଳୁ ହେଇଗଲା ପରେ ମାନେ ତାକୁ ଗୋଟେ ଜାଗାରେ ଆଗ କାଢ଼ି ନେବେ ସବୁ ଯାକ।
ହେଲା କ'ଣ ଯେ? ଖାତାରେ ଲେଖ, ଖାତାରେ ଲେଖ, ମୁଁ ଦେଖିବି ଖାତାରେ ଲେଖ।
ଏଇଠି ମମି ସବୁ ମାନେ କାଢ଼ି ଦେଉଛନ୍ତି ସବୁ ଆଳୁ। ଆଉ
ଦୁଇଟା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦେଲି, ତାପରେ ଲେଖିଦେଉଛି।
ଆଉ ଯେଉଁ ତେଲରେ ଆପଣ ଆଳୁଟା ଭାଜିଥିଲେ, ସେଇ ତେଲ ରଖିବେ, ଆଉ ଅଲଗା କିଛି ତେଲ ଚେଞ୍ଜ କରିବେନି। ସେଇ ତେଲରେ ଆପଣ କ'ଣ କରିବେ ନା, ଯେଉଁ କଟା ଯେଉଁ ପିଆଜ ତ ଆମେ ଟିକେ ରଖିଥିଲୁ ତା ଦେହରୁ, ତ ସେଇଥିରୁ ସବୁ ପକାଇଦେବେ ସେଇ ତେଲରେ। ଆଉ ତାକୁ ସେ ପିଆଜକୁ ପୁରା ମାନେ ଗୋଲ୍ଡେନ୍ ହେବା ଯାକେ ତାକୁ ପୁଣି ଷ୍ଟାର୍ଟ, ମାନେ ତାକୁ ପୁରା ଏମିତି ବସେଇବେ, ପୁଣି ତାକୁ ଭାଜିବେ। ପୁଣି ଦେଖନ୍ତୁ, ସବୁ ଯେତିକି ପିଆଜ ପୁଣି ରଖିଥିଲୁ, ବାଟିବା ପରେ ବି ରଖିଥିଲୁ, ତାକୁ ପୁଣି ଏ ତେଲରେ ତାକୁ ଟାଇମ୍ ଲାଗିବ। ଆଉ ତାକୁ ପୁରା ଭାଜି ହେଇଯିବା ପରେ ତାପରେ ଦେଖନ୍ତୁ, ଏଇଟା ହେଇ ଆସିଲାଣି। ଯେହେତୁ ଆମେ ଟିକେ ସିମ୍ରେ ରଖିଛୁ, ସେଇଟା ଟିକେ ଜଲ୍ଦି ହେଉନି। ଦେଖନ୍ତୁ, ଏବେ ହେଇଗଲାଣି, ଆଉ ବହୁତ ପାଖାପାଖି ହେଇଗଲାଣି। ତ ଆଉ ତାକୁ ବେଶୀ ସମୟ ୱେଟ୍ କରିବାନି। ଯେଉଁ ଗ୍ରାଇଣ୍ଡର ଯେଉଁ ପେଷ୍ଟଟା ଆମେ ତିଆରି କରିଥିଲେ, ତାକୁ ପକାଇଦେବା ଆଉ ତାକୁ ଭଲସେ ମାନେ ମିକ୍ସ କରିଦେବା। ଆଉ ସବୁ ଦେଖନ୍ତୁ, ଏଠି ସବୁ ଯାକ କଢ଼ା ହେଇଗଲା। ଆପଣ ଚାହିଁଲେ ଏଥିରେ ଟିକେ ନାକୁ ଦହି ବି ପକାଇ ପାରିବେ, ଆହୁରି ଟେଷ୍ଟ ହେବ। ତ ଦହି ଆମେ ବି ପକାଇଛୁ, ଆଉ ଏଇ ଯେଉଁ ପେଷ୍ଟରେ ଦହି ବି ମିଶା ହେଇଛି। ଦହି ଅଳ୍ପ, ଜଷ୍ଟ 1 TSP କି 2 TSP ପାଖାପାଖି ଅଳ୍ପ। ଆଉ ତାପରେ ଦେଖନ୍ତୁ, ଏଠି କଲର୍ ପଡ଼ିଲା, ଯେଉଁ ମାନେ ଲଙ୍କାଗୁଣ୍ଡର କଲର୍ ଯେଉଁଟା। ତାପରେ ଏଠି ହଳଦୀ ପଡ଼ିଲା ଟିକେ। ତାପରେ ତାକୁ ପୁରା ଭଲସେ ମିକ୍ସ କରାହେବ। ଆପଣ ଚାହିଁଥିଲେ ତାକୁ ଗ୍ରାଇଣ୍ଡରରେ ପୂରେଇ ଦେଇକି ଡାଇରେକ୍ଟ କରିଥାନ୍ତେ, ବଟ୍ ଏଥିରେ କଲେ କ'ଣ ଟେଷ୍ଟଟା ରହିବ। ଏଥିରେ କଲେ ଟେଷ୍ଟଟା ରହିବନି। ଗ୍ରାଇଣ୍ଡରରେ ଏକାଥରକେ ପୁରା ବାଟିଦେଲେ ଏଇଟା ଟେଷ୍ଟ ରହିବନି। ତ ଡାଇରେକ୍ଟ ଆପଣ କଡ଼େଇରେ କରିବେ। ଦେଖନ୍ତୁ, ପୁରା ଭଲସେ ପୁରା କଲର୍ ପଳେଇ ଆସିଲା। ତାକୁ ପୁଣି ଏମିତି ଖାଲି ତାକୁ ଗୋଳେଇ ଚାଲିବେ। ସିଏ ପୁରା ଯେପର୍ଯ୍ୟନ୍ତ ମାନେ ପୁରା ପାଣିଟା ତା'ର ନ ମରିଛି, ଖାଲି ତା'ର ପେଷ୍ଟ ଅଂଶଟା ନ ରହିଛି। ଏବେ ଦେଖନ୍ତୁ, ତଥାପି ଟିକେ ଟିକେ ତା'ର ପାଣି ଅଂଶଟା ଟିକେ ଟିକେ ଅଛି, ଯାଇନି। ତ ତାପରେ ତାକୁ ଆଉ କିଛି ସମୟ ପରେ ଗୋଟା ଗରମ ମସଲା ଜାଣିଥିବେ, ସେଇଟା ବି ପଡ଼ିଥିଲା, ଏଇଟା ମୁଁ ଆପଣଙ୍କୁ କହିନଥିଲି, ଆଉ ଦହିଟା ବି ଦେଖେଇନଥିଲି। ଆଉ ଏଠି ଦେଖନ୍ତୁ, ହେଇଗଲାଣି ପେଷ୍ଟଟା, ତା'ର ମରିଗଲାଣି ପାଣିଟା ଯେଉଁଟା, ଆଉ ହେଇଗଲା। ତାପରେ ଟିକେ ତା ଦେହରେ ପାଣି ଦେବା, କାରଣ ସେଇଟା ଟିକେ କଞ୍ଚା ଅଂଶ ରହୁଥିବ। ଯାହା ହେଲେ ବି, ଯେଉଁଥିରେ ହେଲେ ବି ସେ କଞ୍ଚା ଅଂଶଟା ରହୁଥିବ। ତ ପୁଣି ତାକୁ ଟିକେ ପାଣି ଦେଇକି, ମାନେ ଟିକେ ପାଣିଆ ପାଣିଆ କରିଦେଇକି ପୁଣି ତାକୁ କିଛି ସମୟ ଛାଡ଼ିଦେବେ। ତାପରେ ସେ ତା'ର ଆରାମସେ ହେଇଯିବ। ଏଇଠି ଦେଖନ୍ତୁ, ହେଇଗଲାଣି, ମାନେ ପେଷ୍ଟ ଭଳିଆ ହେଇଗଲାଣି ପାଖାପାଖି। ତ ଆଉ ତା ଦେହରେ କିଛି କରିବା ଦରକାର ନାହିଁ। ତା ଦେହରେ ଟିକେ ଏଇଟା ଚିକେନ୍ ପାଉଡ଼ର ବି ମଧ୍ୟ ପକାଇବେ, କାରଣ ଚିକେନ୍ ପାଉଡ଼ର, ଚିକେନ୍ ଯେହେତୁ କରୁଛନ୍ତି, ଚିକେନ୍ ପାଉଡ଼ରଟା ପକା ହେବ। ଦେଖନ୍ତୁ, ତାପରେ ତାକୁ ପୁଣି ତାକୁ ଭଲସେ ପୁରା ମିକ୍ସ କରିବେ। ତାପରେ ତାକୁ ପୁରା ଭଲସେ ମିକ୍ସ କଲା ପରେ, ଏତେ ଯେହେତୁ ମସଲା ପଡ଼ିଲାଣି, ସେ ଯାହାହେଲେ ବହୁତ ଜଲ୍ଦି ମାନେ ତା'ର ପେଷ୍ଟଟା ହେଇଯିବ, ସେ ଆଉ ବେଶୀ ପାଣି ଅଂଶ ତା'ର ରହିବନି। ଆଉ ତ ଦେଖନ୍ତୁ, ପୁରା ପାଖାପାଖି ମସଲାଟା ରେଡ଼ି ହେଇସାରିଲାଣି। ଆଉ ଦେଖନ୍ତୁ, ତାକୁ ଏଇଠି କିଛି ସମୟ ପରେ ଦେଖନ୍ତୁ ଏମିତି ପୁଣି ହେଇଯିବ, କାରଣ ତା ଦେହରେ ଆଉ ଜଷ୍ଟ ଅଳ୍ପ ପାଣି ଦେବେ, ସେ ହେଇଯିବ। କାରଣ ଚିକେନଟା ବି ତ ପଡ଼ିଲେ ସେ ବି ତ ସିଝିବା ଦରକାର। ତ ଏଇଠି ଚିକେନ ଏଇଠି ସବୁ ପଡ଼ିଲା। ଆଉ ଚିକେନ ପୁରା ଭଲସେ ଧୋଇଦେବେ, ତାପରେ ପକାଇବେ। ତ ସେଇ ଯେଉଁ ମସଲା ରେଡ଼ି ହେଇଯାଇଥିଲା, ସେଇ ମସଲାରେ ଆପଣ ଡାଇରେକ୍ଟ ଚିକେନଟା ପକାଇବେ ଆଉ ତାକୁ ପୁରା ଭଲସେ ମିକ୍ସ କରିବେ। ତାପରେ କିଛି ସମୟ ପରେ ସେ ଆରାମସେ ମନକୁ ହେଇଯିବ। ତାପରେ ତାକୁ ଯଦି ଆଉ ଟିକେ ଗଳେଇ ଦେବେ, କାରଣ ସେଇଟା ତଳ ପଟେ ଲାଗିଯିବ, କାରଣ ଯେହେତୁ ପାଣି ଏତେ ନାହିଁ, ତ ସେଥିପାଇଁ ସେଇଟା ଲାଗିଯାଇପାରେ। ତାପରେ ତାକୁ ଘୋଡ଼େଇ ଦେବେ କିଛି ସମୟ ପାଇଁ, ପାଣି ଅଳ୍ପ ଟିକେ ଦେଇ। ତାପରେ ଦେଖନ୍ତୁ, ଏମିତି ହେଇଯିବ, ସେଇଟା ପୁରା କଷା ଟାଇପ୍ର ହେଇଯିବ। ତ ସମସ୍ତେ ତ ମାନେ ଯେଉଁ ତରକାରୀ କିମ୍ବା ଝୋଳ କରି ଖାଆନ୍ତି, ଥରେ ମାନେ ଏମିତି ଗ୍ରେଭି କରିକି ଖାଆନ୍ତୁ, ଆହୁରି ଟେଷ୍ଟ ଲାଗିବ। ତ ଆମେ ଯେଉଁ ଆଳୁଟା କରିଥିଲେ, ତାକୁ ମଧ୍ୟ ପକାଇଦେଲେ। ତାପରେ ପକାଇଦେଲା ପରେ କିଛି ସମୟ ପରେ ଛାଡ଼ିଦେଲେ। ସେ ମନକୁ ଦେଖନ୍ତୁ କଷା ରେଡ଼ି ହେଇଗଲା। ଆଉ ମୋ ଚ୍ୟାନେଲଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ପୁନମ ଓଡ଼ିଆ ବ୍ଲଗ୍ସ। ଦେଖନ୍ତୁ, ହେଇଗଲା ପୁରା ଚିକେନ କଷା, ଚିକେନ ଗ୍ରେଭି ରେଡ଼ି ହେଇଗଲା। ଆଉ ତ ଆମର ସ୍କୁଲ ଯେଉଁ ଥିଲା, ଯେଉଁ ପ୍ରୋଜେକ୍ଟଟା ମୁଁ କରୁଥିଲି, ଦେଖନ୍ତୁ ଏଇଠି ହେଇଗଲା। ସେଇ ପ୍ରୋଜେକ୍ଟଟା କମ୍ପ୍ଲିଟଲି ମାନେ ହେଇଗଲା ପୁରା। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ସେତେବେଳେ ତ ପୁରା କରିପାରିନଥିଲି, ଯେତିକି କରିଥିଲି। ଏବେ ଦେଖନ୍ତୁ ପୁରା ହେଇଗଲା। Bye bye.